ପଲିଟିକାଲ ଦଶହରା ସୁର କହିଲେ ସବୁ ଦଳରେ ଅଛନ୍ତି ରାମ ରାବଣ, ହେଲେ ବେଳକୁ ବେଳ ବଦଳୁଛି ଚରିତ୍ର। ନିଜକୁ ହନୁମାନ କହି ଉପାଖ୍ୟାନକୁ ରୋଚକ କଲେ ପାଟଶାଣୀ। ଦାମଙ୍କ ମତ, କ୍ଷମତା ଲୋଭୀ ରାଜନେତା ଗୋଟିଏ ଗୋଟିଏ ରାବଣ। ବିଜେପୁରରେ ବିଜେପିର ମୁଣ୍ଡବିନ୍ଧା ବଢ଼ାଇଲେ ଅଶୋକ ପାଣିଗ୍ରାହୀ। କହିଲେ ଅଣଦେଖା କରୁଛି ଦଳ, ବିଜେଡି ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଦଳର କାଉଣ୍ଟର, ଟିକେଟ ନ ମିଳିବା ଅସଫଳତା ନୁହେଁ। ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ ସରଗରମ ହେଉଛି ପ୍ରଚାର। ଗାଇସିଲାଟରେ ମାରାଥନ କ୍ୟାମ୍ପେନ୍ କଲେ ବିଜେଡିର ରୀତା ସାହୁ। ବରପାଲିରେ ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପ୍ରଚାର। ଗାଁ ଗାଁ ବୁଲିଲେ କଂଗ୍ରେସର ଦିଲୀପ ପଣ୍ଡା। ମୋ ସରକାର ଇମ୍ପାକ୍ଟ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାତି ଅଧିଆ ଭିଜିଟ୍ କଲେ ଏସ୍ପି ନୀତିନ କୁଶଲକର। ନେଲେ ରୋଗୀଙ୍କ ଫିଡବ୍ୟାକ୍। କଳାହାଣ୍ଡି ଛତର ଯାତ୍ରାରେ ଲୋକଙ୍କ ଗହଣକୁ ଗଲେ କଳାହାଣ୍ଡି ଏସ୍ପି, ବଜାଇଲେ ଢୋଲ ନିଶାନ। ଏବଂ ମହାମାୟାଙ୍କ ମହାନବମୀ, ସହରରୁ ସଦର ମହକୁଛି ମଣ୍ଡପ। ସ୍ୱତନ୍ତ୍ର ପୂଜା ସହ ମନ୍ତ୍ରଧ୍ୱନିରେ କମ୍ପିଲା ପରିବେଶ। ହେଲା କୁମାରୀ ପୂଜା। ଶକ୍ତିପୀଠରେ ଦଶମୀ ନୀତି, ବିରଜା ଓ ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଭିଡ଼।